କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ରାଜ୍ୟ ବିଜେପିର କିଏ ଏବେ ହେଭିୱେଟ୍, ତାକୁ ନେଇ ଚାଲିଛି ଚର୍ଚ୍ଚା। ପୂର୍ବରୁ ରାଜ୍ୟ ବିଜେପିର ସର୍ବେସର୍ବା କୁହାଯାଉଥିବା ଧର୍ମେନ୍ଦ୍ରଙ୍କ ରେସ୍ରେ ନୂଆ କରି ସାମିଲ ହୋଇଛନ୍ତି ବାବୁ ଅଶ୍ୱିନୀ। ମନ୍ତ୍ରିମଣ୍ଡଳର ସବୁଠାରୁ ଟାଣୁଆ ରେଳ ବିଭାଗ ତାଙ୍କ ହାତକୁ ଆସିଛି। ରେଳ ଯୋଗାଯୋଗ, ସୂଚନା ପ୍ରଯୁକ୍ତି ଓ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ନାମ ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଉଥିଲା। ଏବେଠୁ ସାଧାରଣରେ ଆଲୋଚନା ହେଲାଣି, ଆଗାମୀ ଦିନରେ ରାଜ୍ୟ ବିଜେପିର ଚେହେରା ହେବେ କି ଅଶ୍ୱିନୀ? ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏବେଠୁ ବିଜେପି କି ପ୍ରକାର ବାର୍ତ୍ତା ଦେବାକୁ ଯାଉଛି, ତାକୁ ନେଇ ପାୱାର କରିଡରରେ ଅଙ୍କ କଷାକଷି ଚାଲିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଚର୍ଚ୍ଚା ସରଗରମ ହୋଇଛି। ନମୋଙ୍କ ନୂଆ ଟିମ୍ରେ ଓଡ଼ିଶାରୁ ଦୁଇ ଜଣଙ୍କୁ ସାମିଲ କରାଯାଇଛି। ମାତ୍ର ବାବୁ ବୈଜୟନ୍ତ ଏଥିରୁ ବାଦ୍ ପଡ଼ିଛନ୍ତି। ଜାତୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ଭାବେ ସେ ବେଶ ପ୍ରଭାବଶାଳୀ। ଆସାମର ମଙ୍ଗଧରି ଦ୍ୱିତୀୟ ଥର ଲାଗି ଦଳକୁ ବାଜିମାତ କରାଇଥିଲେ। ଅଦଳ ବଦଳର କିଛି ଦିନ ପୂର୍ବରୁ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ମାତ୍ର ମୋଦିଙ୍କ ଟିମ୍ରେ ନିଜକୁ ସାମିଲ କରିପାରିଲେନି। ସେହିପରି ପୂର୍ବରୁ ମନ୍ତ୍ରୀ ଥିବା ପ୍ରତାପ ଷଡ଼ଙ୍ଗୀ ଟିମ୍ରୁ ବାଦ୍ ପଡ଼ିଛନ୍ତି। ତେବେ ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ରଙ୍କ ହାତରୁ ପେଟ୍ରୋଲିୟମ ବିଭାଗ ଯାଇ ହାତକୁ ଆସିଛି ଶିକ୍ଷା, କୌଶଳ ବିଭାଗ ଓ ପ୍ରୌଦ୍ୟୋଗିକ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। ଏହି ରାଜନୈତିକ ସମୀକରଣକୁ ନେଇ ଏବେଠୁ ଚାଲିଛି ଚର୍ଚ୍ଚା, କିଏ ହେବ ଓଡ଼ିଶା ବିଜେପିର କର୍ଣ୍ଣଧାର? ରାଜନୀତିରେ ଅଶ୍ୱିନୀଙ୍କ ଅଭିଜ୍ଞତା ନଥିଲେ ହେଁ ପ୍ରଶାସନିକ କ୍ଷେତ୍ର ଓ କର୍ପୋରେଟରେ ରହିଛି ଅନେକ ଅଭିଜ୍ଞତା। 2014 ନିର୍ବାଚନ ପରେ ମୋଦିଙ୍କ ନଜରରେ ଓଡ଼ିଶା ରହିଛି। ଆଗାମୀ 2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟ ବିଜେପିର କର୍ଣ୍ଣଧାର କାହାକୁ କରାଯିବ, ତାହାକୁ ନେଇ ଚର୍ଚ୍ଚା ଜାରି ରହିଛି। Bureau report, BBM TV.